ଗୁଡ୍ ମର୍ଣ୍ଣିଂ, ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ସେଠି ଶୋଇଥିଲା। ମୁଁ ମୋ ନିତ୍ୟକର୍ମ ସାରି ଆକାଶକୁ କଲ୍ କଲି। ସେ ତାର ଦୁଇ ସାଙ୍ଗକୁ ଦେଖେଇଲା ମୋତେ। ଯେହେତୁ ଆଜି ଜାଗର ଥିଲା, ଏପଟେ ବାପା ମା ଦୁଇ ଜଣ ଯାକ ବାହାରି ଯାଇଥିଲେ ମନ୍ଦିର ଯିବେ ବୋଲି। ତ ଆମ ଗାଁରେ ଥିବା ମହାଦେବଙ୍କ ପାଖକୁ ସେମାନେ ଗଲେ। ସେମାନେ ମନ୍ଦିର ଯିବା ପରେ ମୁଁ ଏପଟେ ଦେଖିଲି ସିଦ୍ଧି ଉଠି ଯାଇଥିଲା। ତାକୁ ଖୁଆଇବାକୁ ଦେଇକି କିଛି ସମୟ ବାହାରେ ମା ଝିଅ ବୁଲିଲୁ। ମୋ ଧନର ମୁହଁ ଦେଖ, କେତେ ସୁନ୍ଦର ଲାଗୁଛି। ତାକୁ ବାହାରେ ବୁଲିବା ତାକୁ ବହୁତ ହିଁ ପସନ୍ଦ। ତାକୁ ଖାଇବାକୁ ଦେଇଦେଇ ମୁଁ କିଚେନ୍କୁ ଗଲି। କିଚେନ୍ରେ କାଲି ରାତିରୁ ଜାଗର ପାଇଁ ବିରି ଚାଉଳ ମୁଁ ବତୁରେଇକି ରଖିଥିଲି। ଆଜି ଅରୁଆ ଖିଆ ହେବ ନା, ମହାଶିବରାତ୍ରି। ତ ପିଠା ବନେଇଲି। ପିଠା ପାଇଁ ସେଥିରେ ଖାଇବା ପାଇଁ କିଛି ବନେଇ ନଥିଲି, ତ ଭାବିଲି କି ପ୍ଲେନ୍ ପିଠାରେ ଗୁଡ଼ ବନେଇକି ପକେଇକି ଖାଇଦେବା ପାଇଁ। ତ ସେୟା ହିଁ କଲି, ଗୁଡ଼ ଦେଇଦେଲି, ଗୁଡ଼ ବନେଇକି ହିଁ ଖାଇଲୁ। ସେପଟେ ମାନି ବି ଆଜି ଆସିଥିଲେ, ସେ ଝିଅ ପାଖେ ଥିଲେ। କହିଲେ, "ଖୁଡ଼ି, ମୁଁ ପିଠା ବନେଇବି।" ମୁଁ ତାଙ୍କୁ ଛାଡ଼ିଦେଲି କିଚେନ୍। କେତେ ହିଟ୍ ଆଣ୍ଡ ଟ୍ରାଏଲ୍ ପରେ ସବୁ ପିଠା ଭାଙ୍ଗିଗଲା। ଲାଷ୍ଟକୁ ବହୁତ କଷ୍ଟରେ ସେ ଗୋଟେ ଗୋଲ ପିଠା କଲେ। ଆଉ ତାକୁ ଉଠାଇବା ପାଇଁ ମଧ୍ୟ ବହୁତ କଷ୍ଟ ଲାଗିଥିଲା, କାରଣ ଯେ କ'ଣ ପାଇଁ କେଜାଣି ଏତେ ଚିପକିଗଲା, ମୁଁ ବି ଜାଣିନି। ଏବେ ଦେଖନ୍ତୁ ରେଜଲ୍ଟ ତ ଆପଣମାନଙ୍କ ସାମ୍ନାରେ। ମାନେ ବହୁତ ଟ୍ରାଏ କଲେ ଉଠାଇବା ପାଇଁ, ଉଠିଲାନି। ଲାଷ୍ଟକୁ ମୁଁ ହିଁ ତାଙ୍କ ହାତରୁ ନେଇକି ଉଠେଇଲି। ଭାଗ୍ୟବଶତଃ ଉଠିଗଲା। ତାପରେ ଦୁଇ ଜଣ ଯାକ ଛାତ ଉପରକୁ ଗଲୁ ଲୁଗା ଶୁଖାଇବା ପାଇଁ, ମାନି ମୁଁ। ମାନି ପୁରା ବ୍ୟାକ୍ କ୍ୟାମେରାରେ ଦେଖାଉଛନ୍ତି। ଦେଖନ୍ତୁ ଆମ ଛାତ ଚାରିପଟ କେତେ ଗଛ। ସତରେ ବହୁତ ହିଁ ସୁନ୍ଦର ପରିବେଶ, ବହୁତ ଶାନ୍ତି ଲାଗେ, ବହୁତ କାମ, କାରଣ ଯେ ଘର ପାଖେ କାହାର ଘର ନାହିଁ ନା, ସେଥିପାଇଁ ବହୁତ ଭଲ ଲାଗେ। ଛାତ ଉପର ଶାନ୍ତ ଲାଗେ, ଥଣ୍ଡା ଥଣ୍ଡା ପବନ ବି ବହୁଥିଲା, ମନ୍ଦିରର ଗୀତ ବି ବାଜୁଥିଲା, ଶୁଭୁଥିଲା। କପଡ଼ା ଶୁଖେଇକି ତଳକୁ ଆସିଲୁ ଭାରି। ଲଞ୍ଚ ପାଇଁକି ଆଜି ବନେଇବାର ଥିଲା ଡାଲମା, ପ୍ଲେନ୍ ଭଜା ଆଉ ଅରୁଆ ଅନ୍ନ, କାରଣ ଯେ ସମସ୍ତଙ୍କର ଆଜି ଅରୁଆ ହିଁ ଖାଇବାର ଅଛି। ତ ଫଟାଫଟ ଭଜା, ଡାଲମା ସବୁ ବନେଇଦେଲି। ଅଧା ବନେଇ ଦେଇକି ଚାଲିଲି ଝିଅକୁ ଗାଧେଇ ଦେବା ପାଇଁ, କାରଣ ଯେ 11ଟା 11:30 ହେଇଯାଇଥିଲା। ତାକୁ ତେଲ ମାଲିସ ହେଇକି ସକାଳୁ ସେ ସେମିତି ଥିଲା, ତ ତାକୁ ଗାଧେଇବାକୁ ନେଇଗଲି। ମାନି ଥିଲେ ମୋର କିଛି ଟେନସନ୍ ନାହିଁ, କାରଣ ଯେ ଗାଧୁଆ ପାଧୁଆ ପରର କାମ ମାନି ହିଁ କରିଦେବେ। ତାକୁ ମଇଶ୍ଚରାଇଜର୍ ଲଗାଇବା, ତାର ଡ୍ରେସ୍ ପିନ୍ଧାଇବା, ତାର ସବୁ କାମ ମାନି ହିଁ କରିଦିଅନ୍ତି। ମାନି ଏଇଠି ଗୋଟେ ବ୍ୟୁଟିଫୁଲ୍ ଟ୍ରାନଜିସନ୍ ସଟ୍ ନେଇଥିଲେ, ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇଥିଲି। ତ ସିଦ୍ଧି ଗାଧେଇ ସାରିଲା ପରେ ସେ ଶାନ୍ତିରେ ଶୋଇପଡ଼ିଲା। ଏବେ ବାପା ମାଆଙ୍କୁ ଖାଇବା ଦେବାର ଟାଇମ୍, 12ଟା ହେଇଯାଇଥିଲା। ତ ଖାଇବା ସମସ୍ତଙ୍କ ପାଇଁକି ବାଢ଼ି ଦେଲି। ଏମିତି ହିଁ ଚାଲିଲା। ଦ୍ୱିପହରେ ଖାଇ ପିଇ ଶୋଇପଡ଼ିଲୁ। 4ଟା ବେଳେ ଭୂତୁଣୀ ଭଳିଆ ବୁଲୁଥିଲି। ବଡ଼ ମା ଆସିଲେ, କହିଲେ, "ଆସ, ତୋ ମୁଣ୍ଡ କୁଣ୍ଡେଇ ଦେବି।" ସେ ମୋର 5 କେରିକିଆ ବେଣୀ ପକେଇ। ମନରେ ତ ମୋର ବହୁତ ଦୁଃଖ ଥିଲା, କାରଣ ଯେ ଆମ ଗାଁରେ ଯାତ୍ରା ଥିଲା, ମୁଁ ଯାଇପାରିଲିନି ଜାଗରକୁ। କିନ୍ତୁ ଏମିତି ହିଁ ମୋ ଦିନ କଟିଗଲା। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।